ସୁସ୍ଥ ଅଛନ୍ତି ଡେଲ୍ଟା ପ୍ଲସ୍ ଚିହ୍ନଟ ବ୍ୟକ୍ତି, କଣ୍ଟାକ୍ଟ ଟ୍ରେସିଂର ଆବଶ୍ୟକତା ନାହିଁ। ଆଶ୍ୱସ୍ତିକର ଖବର ହେଉଛି, ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ବିଶେଷ ଘାତକ ନୁହେଁ। ଯଦି ଏହା ଘାତକ ହୋଇଥାନ୍ତା, ତେବେ ଦେବଗଡ଼ ଜିଲ୍ଲାରେ କାୟା ବିସ୍ତାର କରିସାରିଥାନ୍ତା। ତେଣୁ ଏହାକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ, କେବଳ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଓଡ଼ିଶା, ବିହାର, ଛତିଶଗଡ଼ ଆଦି ଚାରି ରାଜ୍ୟରୁ 3800 ସାମ୍ପଲ ସଂଗ୍ରହ କରି ଜେନମ୍ ସିକ୍ୱେନ୍ସିଂ କରାଯାଇଥିଲା। ଓଡ଼ିଶାରୁ 1100 ନମୁନା ପରୀକ୍ଷା ହୋଇଥିଲା, ଯେଉଁଥିରୁ ଗୋଟିଏ କେସ୍ ଦେବଗଡ଼ ଜିଲ୍ଲାର 62 ବର୍ଷୀୟ ବ୍ୟକ୍ତି। ସେହିପରି ଦେଶରେ 46,000 ସାମ୍ପଲ ସଂଗ୍ରହ ହୋଇଥିଲା, ମାତ୍ର 48ଟି ଡେଲ୍ଟା ପ୍ଲସ୍ କେସ୍ ସାମ୍ନାକୁ ଆସିଛି। ତେଣୁ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସେତେ ସଂକ୍ରାମକ ନୁହେଁ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି।
ଯେତେବେଳେ ଏପ୍ରିଲ ମାସରୁ ଜଣକୁ ଜଣେ ଡିଟେକ୍ସନ୍ ହେଇଥିଲା ଡେଲ୍ଟା ପ୍ଲସ୍ରେ, ଯଦି ହେଇଥାନ୍ତା ତାହେଲେ ଏତେବେଳେ ପର୍ଯ୍ୟନ୍ତ ଆମକୁ ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଏ, ସେଇ ଷ୍ଟ୍ରେନ୍ର ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଇଥାନ୍ତା। ତେଣୁ ଯେହେତୁ ଆମକୁ ସେ ଭ୍ୟାରିଆଣ୍ଟର ଆଉ କୌଣସି ସାମ୍ପୁଲରେ ମିଳିନି ଏପର୍ଯ୍ୟନ୍ତ, ମାନେ 2 ମାସ ଭିତରେ, ତା ଅର୍ଥଟା ଏଇଟା ସେତେ ସ୍ପ୍ରେଡ୍ କରିନି।
ରାଜ୍ୟରେ ଗୋଟିଏ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହେବା ପରେ ଏହାକୁ ଗୁରୁତର ଭାବେ ନେଇଛି ସ୍ୱାସ୍ଥ୍ୟ ବିଭାଗ। ଯାଞ୍ଚ ପାଇଁ ଦେବଗଡ଼ ଯାଇଛି ଏପିଡେମିଓଲୋଜି ଟିମ୍। ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଯାହା ସଂସ୍ପର୍ଶରେ ଆସିଲେ ସେ ସଂକ୍ରମିତ ହୋଇଛନ୍ତି କି ନାହିଁ, ସେମାନେ ଟିକା ନେଇଛନ୍ତି କି ନାହିଁ, ସେ ବିଷୟରେ ଟିମ୍ ଯାଞ୍ଚ କରିବ। ଡେଲ୍ଟା ପ୍ଲସ୍ ଚିହ୍ନଟ ବ୍ୟକ୍ତି ମାର୍ଚ୍ଚ 30ରେ ଟିକା ନେଇଥିଲେ। ସେ ସଂକ୍ରମିତ ହୋଇଥିଲେ ବି ଟିକା ନେଇଥିବାରୁ ତାଙ୍କର କୌଣସି ଲକ୍ଷଣ ନଥିଲା। ତେଣୁ ଟିକାର ପ୍ରଭାବ ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
He was a contact of a symptomatic COVID positive case. କିନ୍ତୁ ତାଙ୍କର ସିମ୍ପଟମ୍ସ କିଛି ନଥିଲା। ସେଇ କଣ୍ଟାକ୍ଟରେ ଯେଉଁ ପ୍ରାଇମେରୀ ଯିଏ ସୋର୍ସ ଥିଲେ, ତାଙ୍କ କଣ୍ଟାକ୍ଟରେ ଯେତିକି ଅଛି ସେମାନଙ୍କର ଟେଷ୍ଟ ବି କରାହେଇଥିଲା। ତା ଭିତରେ କିଛି ଅସୁବିଧା ନାହିଁ। ଟିମ୍ ଯାଇଛନ୍ତି, ସେଠୁ ଯାହା ଆସିଲେ ଜଣାପଡ଼ିବ। କିନ୍ତୁ ପେସେଣ୍ଟ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ।
ଯେଉଁ ଜିଲ୍ଲାରେ ସଂକ୍ରମଣ ହାର ରହିଛି, ସେଠାରେ ସ୍ୱତନ୍ତ୍ର ରଣନୀତି ଆପଣାଯାଉଛି। ସର୍ଭିଲାନ୍ସଠୁ ନେଇ ଟିକାକରଣକୁ ତ୍ୱରାନ୍ୱିତ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।